ବ୍ଲକ ସ୍ତରୀୟ ସାଧାରଣତନ୍ତ୍ର ଦିବସରେ ମାଣ୍ଡିଆ ଖାଦ୍ୟ ମେଳା। ବରଗଡ ଜିଲ୍ଲା ଗାଇସିଲେଟ ବ୍ଲକ ତରଫରୁ ଅନୁଷ୍ଠିତ ବ୍ଲକ ସ୍ତରୀୟ ସାଧାରଣତନ୍ତ୍ର ଦିବସ ଓଡ଼ିଶା ମିଲେଟ୍ ମିଶନ ତରଫରୁ ଦେବଦତ୍ତ କ୍ଲବ ଓ କୃଷି ବିଭାଗର ମିଳିତ ଆନୁକୂଲ୍ୟରେ ମାଣ୍ଡିଆ ଖାଦ୍ୟ ମେଳା ଅନୁଷ୍ଠିତ ହୋଇଥିଲା। ପୁଷ୍ଟିକର ଖାଦ୍ୟ ଖାଇବାକୁ ପ୍ରବାହିତ ଉଦ୍ଦେଶ୍ୟ ନେଇ ଅନୁଷ୍ଠିତ ଖାଦ୍ୟ ମେଳାକୁ ଗାଇସିଲେଟ ବ୍ଲକ ଅଧ୍ୟକ୍ଷ ପ୍ରଣୟ କୁମାର ସାହୁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନୋଜ କୁମାର ଦେବତା ଉଦ୍ଘାଟନ କରିଥିଲେ। ଥାନା ଭାରପ୍ରାପ୍ତ ବିରବଲ ଭଗତ ଓ ସରକାରୀ କୃଷି ଅଧିକାରୀ ମଧୁସ୍ମିତା ମିଶ୍ର, ବ୍ଲକର ସମସ୍ତ କର୍ମଚାରୀ, ସରପଞ୍ଚ ଶରତ କାଲୋ, ୟୁଥ୍ କ୍ଲବର ସଭାପତି ରଞ୍ଜନ କୁମାର ପଣ୍ଡା, ବ୍ଲକ ସଂଯୋଜକ ରୁଦ୍ର ସାହୁ, ଶେଷଦେବ ସାହୁ, କୃଷି ବିଭାଗର କର୍ମକର୍ତ୍ତାଙ୍କ ସହ ଶିକ୍ଷାନୁଷ୍ଠାନମାନଙ୍କର ଶିକ୍ଷକମାନେ ଉପସ୍ଥିତ ଥିଲେ। ଏହି ଅବସରରେ ପ୍ୟାରେଡ ଅଭିବାଦନ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ସମସ୍ତଙ୍କ ମାଣ୍ଡିଆରେ ତିଆରି ମିଷ୍ଟାନ୍ନ ଖାଇବାକୁ କରାଯାଇଥିଲା ଓ ଜନସାଧାରଣଙ୍କୁ ମାଣ୍ଡିଆ ଖାଦ୍ୟ ଖାଇବାକୁ କୁହାଯାଇଥିଲା। ଆଜିର ଖାଦ୍ୟ ମେଳା ପ୍ରାୟ 1000ରୁ ଅଧିକ ଛାତ୍ରଛାତ୍ରୀ ଓ ଜନସାଧାରଣ ଉକ୍ତ ଖାଦ୍ୟ ଗ୍ରହଣ କରିଥିଲେ ଓ ଓଡ଼ିଶା ମିଲେଟ୍ ମିଶନର କର୍ମଚାରୀମାନେ ସହଯୋଗ କରିଥିଲେ। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।
ସମସ୍ତଙ୍କୁ ମୋ ନମସ୍କାର। ଗଣତନ୍ତ୍ର ଦିବସର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଜି ଆମେ ଆମର ବ୍ଲକ ସ୍ତରୀୟରେ ଆମେ ଫୁଡ୍ ଫେଷ୍ଟିଭାଲ ଅର୍ଗାନାଇଜ କରିଛୁ ଓଡ଼ିଶା ମିଲେଟ୍ ମିଶନ ଥ୍ରୁରୁ, ଯେନ୍ଟା ହେଉଛି। ଯେହେତୁ ଆମେ ମାନେ ଜାଣିଛୁ କି 2023କେ ଇଣ୍ଟରନ୍ୟାସନାଲ ଇୟର ଅଫ୍ ମିଲେଟ୍ସ ଘୋଷଣା କରାଯାଇଛି, ତ ଆମେ ଯେହେତୁ ଇତାନୁ ଭଲ ସୁଯୋଗ ନାଇଁ ପାଇପାରିଥିଲୁ, ଆଉ 26 ଜାନୁଆରୀର ଉପଲକ୍ଷେ ଯେହେତୁ ଆମେ ଛୁଆମାନଙ୍କର ସାଙ୍ଗେ ହଉଛନ୍, ବିଭିନ୍ନ ସ୍କୁଲରୁ ଆସୁଛନ୍, ସେମାନଙ୍କ ସାଙ୍ଗେ ଇଣ୍ଟରାକ୍ଟ କରିପାରିଲୁ, ସେମାନଙ୍କୁ ମାସ୍ ଆୱାରନେସ୍ କରିପାରିଲୁ, ଏଥିର୍ଲାଗି ବୋଲି ଆମେ ବ୍ଲକ ଲେଭେଲରେ ଫୁଡ୍ ଫେଷ୍ଟିଭାଲ ଅର୍ଗାନାଇଜ କରିଛୁ। ଏଇଟା ଆମର ଗାଇସିଲେଟ ଷ୍ଟାଡିୟମରେ ଆମେ ଅର୍ଗାନାଇଜ କରିଥିଲୁ। ଏଥିରେ ଆମର ବିଭିନ୍ନ ବ୍ଲକ ଲେଭେଲ ଅଫିସିଆଲ୍ସ ଗୁଡ଼ାକ ଭାଗ ନେଇଥିଲେ। ତା ସାଙ୍ଗେ ଆମେ ବହୁତ ସାରା ସ୍କୁଲରୁ ଛୁଆମାନଙ୍କର ସାଙ୍ଗେ ବି ଇଣ୍ଟରାକ୍ଟ କରବାର୍ ଲାଗି ଚେଷ୍ଟା କରିଛୁ।
ମୋ ନାଁ ରୁଦ୍ର ସାହୁ। ମୁଁ ଓଡ଼ିଶା ମିଲେଟ୍ ମିଶନ ବ୍ଲକ କୋଅର୍ଡ଼ିନେଟର କାର୍ଯ୍ୟରତ। ଆଜି ଦିନ ମହତ୍ ଦିନରେ, ମହତ୍ ଦିବସରେ, ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଆମେ ଗୋଟେ ଚିନ୍ତା କଲୁ ଯେ ଫୁଡ୍ ଫେଷ୍ଟିଭାଲଟା ଆମର ମିଲେଟ୍ ଜାତୀୟ ଫୁଡ୍ ଫେଷ୍ଟିଭାଲଟା, ଆଉ ଏଇଟା ଗାଇସିଲେଟ ବ୍ଲକ ଜରିଆରେ ହେଡ଼କ୍ୱାର୍ଟରରେ ଗୁଡ଼ାଏ ସ୍କୁଲରୁ, ଶିଶୁ ମନ୍ଦିର, ଆଦର୍ଶ ହାଇସ୍କୁଲ, ଅନ୍ୟାନ୍ୟ ଆଖପାଖ ସ୍କୁଲରୁ ମାନେ ହଜାର ହଜାର ସଂଖ୍ୟାରେ ଛାତ୍ର ଏଠିକୁ ଆଇଥିଲେ ଏବଂ।